ତ ହାଏ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ନୂଆ ଲିଷ୍ଟ ଆପଣଙ୍କ ମୋବାଇଲ ସାହାଯ୍ୟରେ ଆପଣ କେମିତି ଦେଖିବେ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ଯଦି ଆପଣଙ୍କର କିମ୍ବା ଆପଣଙ୍କ କୌଣସି ସମ୍ପର୍କୀୟଙ୍କର ଏପର୍ଯ୍ୟନ୍ତ ଘର ମିଳିନାହିଁ, ତାହେଲେ ଆପଣଙ୍କ ନାମ ଏହି ଲିଷ୍ଟରେ ଅଛି କି ନାହିଁ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା ଫୁଲ୍ ପ୍ରୋସେସ୍। ତ ପ୍ରଥମେ ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ଗୋଟିଏ ବ୍ରାଉଜର୍ ଓପନ୍ କରିବେ। କୌଣସି ଏକ ବ୍ରାଉଜର୍ ଓପନ୍ କରିସାରିଲା ପରେ ଆପଣଙ୍କୁ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବାକୁ ହେବ PMAYG.nic.in search କରିନେବେ। ସର୍ଚ୍ଚ କରି ନେଇ ସାରିଲା ପରେ ଗୋଟିଏ ଆଡ଼୍ ଆସିବ, ଏଟାକୁ କଟ୍ କରିବେ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଲେଖା ହେଇଥିବ ଆବାସ ସଫ୍ଟ। ଆବାସ ସଫ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ରିପୋର୍ଟକୁ କ୍ଲିକ୍ କରିବେ। ରିପୋର୍ଟ କ୍ଲିକ୍ କଲା ପରେ ଏଠାରେ ଆପଣ ଆପଣଙ୍କ ଲିଷ୍ଟ, ଆପଣଙ୍କ ନାମ ଦେଖିବାକୁ ହେଲେ ତଳକୁ ଯିବେ। ଏଠାରେ ସୋସିଆଲ ଅଡ଼ିଟ୍ ରିପୋର୍ଟସ୍ ତଲେ ବେନିଫିସିଆରୀ ଡିଟେଲ୍ ଫର୍ ଭେରିଫିକେସନ୍ ଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ହେବ ଆପଣଙ୍କ ଷ୍ଟେଟ୍। ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିନେବେ, ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିନେଇ ସାରିଲା ପରେ ଏଠାରେ ସିଲେକ୍ଟ କରିବେ ଆପଣଙ୍କ ଡିଷ୍ଟ୍ରିକ୍ଟ। ମୁଁ ଅନୁଗୁଳ ସିଲେକ୍ଟ କରିନେଉଛି। ତାପରେ ସିଲେକ୍ଟ କରିବେ ଆପଣଙ୍କ ବ୍ଲକ୍। ତାପରେ ସିଲେକ୍ଟ କରିବେ ଆପଣଙ୍କର ପଞ୍ଚାୟତ। ଆପଣଙ୍କର ପଞ୍ଚାୟତ ସିଲେକ୍ଟ କରିନେବେ। ତାପରେ କେଉଁ ବର୍ଷର ଆପଣ ଦେଖିବାକୁ ଚାହୁଁଛନ୍ତି ନା 2000 ନା 2022, 2023, ଏଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଆଉ ଥରେ ଏମିତି ସିଲେକ୍ଟ କରିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ କ୍ଲିକ୍ କରିବେ। ତାପରେ ତଳକୁ ସ୍କ୍ରୋଲ୍ କରି ଏଠାରେ ଗୋଟିଏ ଏଇ କ୍ୟାପଚା ଦେବାକୁ ପଡ଼ିବ, 47 ମାଇନସ୍ 30। ଏଥିରେ ପ୍ଲସ୍ ଥିବ, ନହେଲେ ମାଇନସ୍ ଥିବ, ଆପଣଙ୍କୁ ତା'ର ଉତ୍ତର ଦେବାକୁ ହେବ। ତ ଆମେ ଦେଇଦେବା ଏଠି 17। ତାପରେ ସବମିଟ୍କୁ କ୍ଲିକ୍ କରିବେ। ତାପରେ ନୋ ଡାଟା not ଫାଉଣ୍ଡ ଆସୁଛି। କେତେ କେତେବେଳେ ଡାଟା not ଫାଉଣ୍ଡ ଆସିଥାଏ, କିନ୍ତୁ ବାରମ୍ବାର ଚେଷ୍ଟା କଲେ ଆପଣଙ୍କ ଲିଷ୍ଟ, ଆପଣଙ୍କ ନାମ ଜଣାପଡ଼ିଯିବ। କେତେ କେତେବେଳେ ସର୍ଭର ଟିକେ ସ୍ଲୋ ଚାଲିଛି, ସେଥିପାଇଁ ଡାଟା not ଫାଉଣ୍ଡ ଦେଖାଉଛି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ଆଉ ଆହୁରି ଭିଡ଼ିଓ ଦେଖିବା ପାଇଁ।